ଡାନ୍ସ ଡେ ହୁଏ 29 ତାରିଖ ଦିନ, ଏପ୍ରିଲ 29 ତାରିଖ ଦିନ। ସେଦିନ ଆମର 500 ଜଣ ପାର୍ଟିସିପେଣ୍ଟ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ସମସ୍ତଙ୍କ ପାଇଁକା ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ। ସମସ୍ତେ କଲା ପରେ ଗୋଟେ ସରପ୍ରାଇଜିଂ ଆୱାର୍ଡ଼ ଦେବୁ ବୋଲିକା ରଖିଛୁ, ଯେଉଁଟାକୁ ସବୁ ନୃତ୍ୟ ଭିତରେ ବେଷ୍ଟ ହେବ, ସେମାନଙ୍କୁ ଦିଆହେବ ବୋଲିକା।
ଦିବସ ପ୍ରତ୍ୟେକ ବର୍ଷ ପାଳନ କରିହେଉଛି ପୁରୀରେ। ଯେହେତୁ 29 ଏପ୍ରିଲ ତାରିଖରେ ପାଳନ କରାହେଉଛି, ସେଥିପାଇଁ ବିଶ୍ୱ ନୃତ୍ୟ ଦିବସ 29 ଏପ୍ରିଲରେ ପାଳନ କରାହେଉଛି। ଆମର 27 ତାରିଖ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ ହେଉଛି ଅଲ୍ ଓଡ଼ିଶା। ତା ଦେହରେ କ୍ୟାଟେଗୋରୀ ରହୁଛି dance, folk, Odissi, semi classical, fancy dress, art, ସବୁ କ୍ୟାଟେଗୋରୀ ରହୁଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ 27 ତାରିଖ ଦିନ ହେବ, 27 ତାରିଖ ସନ୍ଧ୍ୟା 6ଟାରେ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ପହଞ୍ଚିବେ, ଯୋଗଦାନ କରିବେ।
ଜୟ ଜଗନ୍ନାଥ। ମୁଁ ଏଇ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘର କୋଷାଧ୍ୟକ୍ଷ ଜିତେନ୍ଦ୍ର ମୁଦୁଲି। ତ ଆଜି ଆମର ପ୍ରେସ୍ ମିଟ୍ ଥିଲା। ତ ଆଗାମୀ ଦିନରେ 27 ତାରିଖ ଦିନ ଆମର ବିଭିନ୍ନ କାଟାଗୋରୀର କମ୍ପିଟିସନ୍ ହେଉଛି ଏବଂ 29 ତାରିଖ ଦିନ ଆନୁଆଲ୍ ଫଙ୍କସନ୍ ସହିତ କମ୍ପିଟିସନରେ ଭାଗ ନେଇଥିବା ପିଲାମାନଙ୍କୁ ପ୍ରାଇଜ୍ ବିତରଣ କରାଯିବ ଏବଂ ଆଜି ତ ତାର ପ୍ରେସ୍ ମିଟ୍ ଥିଲା।